ବିବାହକୁ ମାତ୍ର 2 ମାସ ହୋଇଛି, କାନ୍ଥରୁ ଲିଭିନି ବାହାଚିତା। ଲେଖାଯାଇଛି ପ୍ରଭାସ ସହିତ ଶିବାନୀ। ହାତରେ ମେହେନ୍ଦି, ପାଦରେ ଅଳତା, ସିନ୍ଥିରେ ସିନ୍ଦୁର ପିନ୍ଧି ବେଦୀରେ ସାତ ଘେରା ନେଇ ସାତ ଜନ୍ମ ପାଇଁ ଜୀବନ ସାଥୀ ରୂପେ ପାଇ ନବବଧୂ ସାଜି ଆସିଥିଲେ ଶାଶୁଘର। କେତେ ସ୍ୱପ୍ନ ନେଇ ନୂଆ କରି ସଂସାର ଗଢ଼ିବେ ବୋଲି ଭାବିଥିଲେ ଶିବାନୀ। ହେଲେ ତାଙ୍କ ସୁନାର ସଂସାରରେ କାହାର ଲାଗିଗଲା କଳା ନଜର। ଖୁସିରେ ସଂସାର ଗଢ଼ିବା ପୂର୍ବରୁ ମେଡିକାଲରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ନବବଧୂ ଶିବାନୀ। ଶରୀରର 70% ଅଂଶ ଜଳିଯାଇଛି। ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ଆମେ ଆପଣଙ୍କୁ ଏଠାରେ ଦେଖାଇ ପାରୁନୁ ସେହି ଦୃଶ୍ୟକୁ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଲମତାପୁଟ ଅଞ୍ଚଳରେ। ଏ ନବବଧୂ ଜଣକ ହେଉଛନ୍ତି ମାଲକାନଗିରି ଜିଲ୍ଲା 10 ନମ୍ବର ୱାର୍ଡର ଗଗନ ମଣ୍ଡଳଙ୍କ ଝିଅ ଶିବାନୀ, ଯିଏ ମାଲକାନଗିରି ଅଞ୍ଚଳ ପାଡୁଆ ଥାନା ଅନ୍ତର୍ଗତ ପୂଜାରୀପୁଟ ଗ୍ରାମର ପ୍ରଭାସ ସିଂଙ୍କୁ 2 ମାସ ତଳେ ବିବାହ କରିଥିଲେ। କେଡ଼େ ଖୁସିରେ ଶିବାନୀ ଶାଶୁଘରେ ପାଦ ଦେଇ ନୂଆ ସଂସାର ଗଢ଼ିବେ ବୋଲି ଭାବିଥିଲେ। ଶାଶୁ ଘରକୁ ନେଇ କେତେ ଆଶା, କେତେ ସ୍ୱପ୍ନ ଦେଖିଥିଲେ। ହେଲେ ତାଙ୍କର ଏହି ଖୁସି କେଇ କ୍ଷଣରେ ଭାଙ୍ଗି ଚୁରମାର ହୋଇଗଲା, ଯାହାର ବିକଳ ଚିତ୍ର ଆପଣମାନଙ୍କ ଆଖି ସାମ୍ନାରେ। ଏଇ ଦେଖୁନାହାନ୍ତି କିଭଳି ବେଡ୍ରେ ପୋଡ଼ା ଶରୀର ଧରି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଶିବାନୀ। ଏ ଦୃଶ୍ୟ ଦେଖିଲାରୁ ଆମ ଆଖିରେ ଲୁହ ରହୁନି ଆଜ୍ଞା। ତେବେ ପ୍ରକୃତରେ ଘଟଣା କ'ଣ ଥିଲା ଯେ ଶିବାନୀ ହସ୍ପିଟାଲ ବେଡ୍ରେ ପଡ଼ି ରହି ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି?
ଆମେ ଶୁକ୍ରବାର ଦିନ ଆମ ପୁଅ ମେଡ଼ିକାଲ ନେଲା କୋରାପୁଟରୁ। କୋରାପୁଟରୁ ମେଡ଼ିକାଲ ନେବା ପରେ ତାଙ୍କୁ ରକ୍ତ କମ୍ ଅଛି, ତା ପଛେ ହାଡ଼ ଭିତରେ ଯେ ମଜ ଅଛି ନାଇଁ କି, ତାଙ୍କେ ଟିକେ କମ୍ ଅଛି। ସେ କହିଲେ ତାକୁ ଭଲ ଜିନିଷ ଖୱାଇଲେ ଏକା ସେ ଟିକେ ଶରୀର ଠିକ୍ ହେବ। ତା ପଛେ ଆଇଲେ, ଆସିବା ପରେ ଶୁକ୍ରବାର ଶନିବାର ରାତିରୁ ଗଣ୍ଡଗୋଳ କଲେ। ସେ ଗୋଟେ ବାଲ୍ଟି ପାଣି ଟେକି ପାରବ ନାହିଁ, ଗୋଟେ ହାଣ୍ଡି ବୋରିଂରୁ ପାଣି ଆଣି ପାରିବ ନାହିଁ, ରୋଷେଇ କରିବ କେମିତି? ଖାଉ ନାହିଁ, ଗୋଟେ 10 ଗ୍ରାମ ଚାଲିର ଭାତ ଖାଉ ନାହିଁ। ଏବେ ତାଙ୍କୁ ମାମୁଁ ଘରେ ଫୋନ୍ କରୁଛୁ, ଝିଅର ମାମୁଁ ଘରେ ଫୋନ୍ କରୁଛି, ତାଙ୍କ ବାପା ଘରେ ଫୋନ୍ କରୁଛି, ତାଙ୍କ ଗୋଡ଼ ଧରୁଛି ଯେ ତୁମେ ଆସ, ତୁମ ଝିଅ ଟିକେ ଦେଖିକରି ଯାଅ, ଖାଉନାଉ ଦାଉନାଉ, କେତେ ଗୋଡ଼ ଧରିବି, କେତେ ଲୋକ କହିବି, କେତେ ଲୋକ ଆସିକରି ଖାଇବେ ବୋଲେ ନା ଖାଇବେ ନାହିଁ। ଆମେ ଯୌତୁକ କିଛି ମାଗି ନାହିଁ ଆଜ୍ଞା, ଆମେ ଯୌତୁକ କିଛି ମାଗି ନାହିଁ। ଆପଣ ରାତ୍ରିକେ ଶନି କାଲି ରାତିରେ 3ଟା ବେଲେ ଉଠିକରି ସେ ଫାଁସି ଲଗାଉଥିଲେ। ପୁଅ କପାଟ ଭାଙ୍ଗିଲେ, ତାରପରୁ ତାର আগের ଦିନକେ ଘରଟୁ ବାହାରିଲେ, আমার ମେନ୍ ରୋଡ଼ରୁ ଗଲା, ଆକୁ ଧାରି କରି ଆଣିଲେ, ଗାଁ ଲୋକ ସବୁ ସାକ୍ଷୀ। କାଲିକେ 7ଟା ବେଲେ ଆମର ପୂଜାରୀପୁଟରୁ ବାନ୍ଦଲାପୁଟ ଛକେ ଆଇଲେ, আমার ଚାଲି ଚାଲି ଦୌଡ଼ି ଦୌଡ଼ି ଆଇଲେ। ଆମେ ଥାନାକୁ ଫୋନ୍ କଲେ, ଥାନାବାଲା ଆସିକରି ବେନିଆ ଆଗେ ଆସିକରି ସେ ଗାଡ଼ି ତାଙ୍କର ପୁଲିସ ଗାଡ଼ିରେ ଚଢ଼ାଇଲେ, ଚଢ଼ାଇ କରି ଆମ ଘରକୁ ଛାଡ଼ିଲେ। ଆମେ ଭୋଟ ଦେଇକରି ଆସିଲୁ ବୋଲେ ଆମେ ସେଠି ଆଗ ଜଗଲୁ, ଘରେ ତାଙ୍କେ ନେଇକରି ଜଗୁଛି, ଆମେ ତାଙ୍କେ ନେଇକରି ଜଗୁଛି। ସେ କହିଲା, ବାପା ଆମକେ ଟିକେ ଦିଅ, ଆମକୁ ଦେହ ଜଳୁଛି, ଆମେ ଟିକେ ବାଥରୁମକୁ ଯିବି, ଟିକେ ଗାଧୋଇବି। ଆମେ ଯାଇପାରିବି କି ଆଜ୍ଞା? ଯାଇପାରିବି? ସେଠି ବାଥରୁମ୍ ଯାଇକରି ପଛେ କାନିରେ ଚାବି ଲଗାଇ ଦେଇକରି ନିଆଁ ଲଗାଇଦେଲା। ତାର ପଛେ ଆସରେ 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 ବୋଲେ ହାକ ମାରିଲୁ ବୋଲେ ସବୁ ଲୋକ କବାଟ ଫବାଟ ଭାଙ୍ଗିକରି ତାର ପଛେ ବାହାର କଲୁ।
ଶିବାନୀଙ୍କ ଶ୍ୱଶୁର କହିବା ଅନୁଯାୟୀ ଗତକାଲି ସାରା ଦେଶରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଥିଲା। ସେଥିପାଇଁ ଶିବାନୀଙ୍କ ଶାଶୁ ଶ୍ୱଶୁର ଯାଇଥିଲେ ଭୋଟ ଦେବା ପାଇଁ। ଯେତେବେଳେ ଘରକୁ ଫେରିଥିଲେ, ସେତେବେଳେ ଶିବାନୀଙ୍କୁ ଏପରି ଅବସ୍ଥାରେ ଦେଖିବାକୁ ପାଇଥିଲେ। ଚାହିଁ ରହିଥିଲେ ଶ୍ୱଶୁର, ତାଙ୍କ ଆଖି ସାମ୍ନାରେ ଜଳିଗଲେ ବୋହୂ। ଶ୍ୱଶୁର ଆହୁରି ମଧ୍ୟ କହିଛନ୍ତି ଯେ ଭୋଟ ଦେଇ ଯେତେବେଳେ ମୁଁ ଘରକୁ ଫେରିଲି, ବୋହୂ ମୋତେ କହିଥିଲେ ମୁଁ ଗାଧୋଇବାକୁ ଯାଉଛି। ହେଲେ ଗାଧୁଆ ଘର ଭିତରେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ସେପଟେ ଶିବାନୀଙ୍କ ବାପା କହିଛନ୍ତି ଯେ ମୋ ଝିଅକୁ ବାରମ୍ବାର ଯୌତୁକ ପାଇଁ ନିର୍ଯାତନା ଦେଇ ଆସୁଥିଲେ। ତା ଶାଶୁଘର ଲୋକେ ତାକୁ ନିଆଁ ଲଗାଇ ମାରିଦେବାକୁ ଉଦ୍ୟମ କରିଛନ୍ତି। ସେଥିପାଇଁ ମୋ ଝିଅ 100% ଜଳିଯାଇ ଲମତାପୁଟ ଆଶା କିରଣ ମେଡିକାଲରେ ଜୀବନ ମରଣ ସହ ସଂଘର୍ଷ କରୁଛି।
ବାପା ପାଡୁଆ ଥାନାରେ ଏନେଇ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ଝିଅର ଦେହକୁ ନିଆଁ ଲଗାଇଛି ତାଙ୍କ ଘର ଲୋକ। କ'ଣ ପାଇଁ ସେଟା ମୁଁ କେମିତି କହିବି? ମଝିରେ ମଝିରେ ତାଙ୍କର କ'ଣ ଝାମେଲା ହେଉଛି ନା କ'ଣ ହେଉଛି, ମୋତେ ଫୋନ୍ କରି କହୁଛି ତୁମ ଝିଅକୁ ନେଇଯାଅ। ମୁଁ କହିଲି ଆଜି ଭୋଟ ଅଛି, ଆଇପାରିବି ନାହିଁ, ଆପଣ ମୋ ନାଁ ଆଣିକି ଛାଡ଼ି ଦିଅନ୍ତୁ, ମୁଁ ଆସିଲେ କାଲି ଆସିବି। ଏତିକି ଫୋନ୍ କହିକିନା ହଁ ମୁଁ ଆମେ ଆଡ଼ଜଷ୍ଟ କରିକି ଛାଡ଼ିଦେବି କହିଲେ। କହିଲା ପରେ ସେମାନେ ଫୋନ୍ କାଟିଦେଲେ। 2ଟା ଅଧକୁ ଫୋନ୍ କରି କହୁଛନ୍ତି ତୁମ ଝିଅର ନିଆଁ ଲଗିଛି। ଏବେ ସେ ତାଙ୍କେ ଲଗାଇଛି, ମୋ ଝିଅ ଲଗାଇଛି କି ମୁଁ ଦେଖିଛି କିଏ ଲଗାଇଛି, ନିଆଁ ଲଗିଛି କହିଛି, ଆଇଲି ନିଆଁ ଲଗିଛି। ସେମାନେ ଏକା ଲଗାଇଥିବେ। ସେମାନେ ଫାଷ୍ଟରେ କହୁଥିଲେ ମାଗୁନଥିଲେ, ଏବେ ଯୌତୁକ କଥା କହୁଛନ୍ତି।
ଏହି ଅଭିଯୋଗକୁ ଶିବାନୀଙ୍କ ଶାଶୁ ଶ୍ୱଶୁର ଖଣ୍ଡନ କରିଥିବା ବେଳେ ବୋହୂକୁ ବଞ୍ଚାଇବାକୁ ଯାଇ ଶ୍ୱଶୁରଙ୍କ ହାତ ପୋଡ଼ି ସେ ବି ଆଶା କିରଣ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏନେଇ ଘଟଣାସ୍ଥଳରେ ପାଡୁଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କ'ଣ ହେଇଛି ସେ ଏକା ଜିଗା କଥା ଏକା ହବ ନାହିଁ, କିଛି କହିଲେ ଏକା କଥା ହବ ନାହିଁ। ଶିବାନୀ ତୁମର କ'ଣ ହେଲା କହିଦିଅ, ବାପା ଘରେ ଯିବ କି ଏଠି ରହିବ କି କ'ଣ ହେଲା, আমার ପୁଅকে ପସନ୍ଦ ହଉନାହିଁ କି କି ଭଲ ଲାଗେ ନାହିଁ, তুমি କହିଦିଅ, আমি ସହଜରେ তোমার ଘରେ দিয়ে ଛାଡ଼ି ଆଇବି, তুমি ସେମିତି କର ନାହିଁ। ସେ ଯଦି ଜବରଦସ୍ତି କହିବ ବୋଲେ ଆମେ କ'ଣ କରିବୁ କହ? ଆମେ ଯଦି ଧର୍ମ ସେ କାମ ଯଦି କରିଥାଉ ମହାପୁରୁ ଦେଖିବ ନା ଆମକେ।
ତେବେ ଏହି ସମ୍ପୂର୍ଣ୍ଣ ଘଟଣା ବିଷୟରେ ତଦନ୍ତ ପରେ ହିଁ ଜଣାପଡ଼ିବ ଶିବାନୀଙ୍କ ଏପରି ଅବସ୍ଥା ପଛରେ ଦାୟୀ କିଏ। ବାରମ୍ବାର ଏହି ଯୌତୁକ ନିର୍ଯାତନା ସାମ୍ନାକୁ ଆସୁଥିବା ବେଳେ ଏପରି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସେ ଯାହା ହେଉନା କାହିଁକି, ଶିବାନୀ କିପରି ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ସେଥିପାଇଁ ଆମେ କେବଳ ଭଗବାନଙ୍କୁ ପ୍ରାର୍ଥନା କରିପାରିବା। ଲମତାପୁଟରୁ କପିଳେନ୍ଦ୍ର ସାମନ୍ତରାୟଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।